ପାଣ୍ଡିଆନ ମାର୍କା ବାବୁଙ୍କୁ ମୋହନଙ୍କ ଉପହାର। ଜନପ୍ରତିନିଧିଙ୍କ କ୍ଷମତା ଛଡ଼େଇ ବାବୁଙ୍କୁ ପାୱାରଫୁଲ କଲେ ମୋହନ। ପାୱାରଲେସ୍ ହେଲେ ବ୍ଲକ ଚେୟାରମ୍ୟାନ, ଶକ୍ତିଶାଳୀ ହେଲେ ବିଡିଓ ବାବୁ। ନିଜ ଜାଲରେ ନିଜେ ପଡ଼ି ଛଟପଟ ହେବେ ମୋହନ। ପଞ୍ଚାୟତ ନିର୍ବାଚନ ହେବ କାଳ। ମୋହନଙ୍କ ଭରସା ଏବେ ପାଣ୍ଡିଆନ ମାର୍କା ନବୀନଙ୍କ ଭଳି ହେବ ଅବସ୍ଥା। ବ୍ରିଟିଶ ରୁଲରେ ଚାଲିବ ମୋହନ ସରକାର। ପଞ୍ଚାୟତ ଅକ୍ତିଆର ପାଇଁ ମୋହନଙ୍କ ନୂଆ ପ୍ଲାନ୍। ବାବୁଙ୍କ ହାତକୁ ମୋହନ ଟେକିଦେଲେ କ୍ଷମତା। ଖୁସି ହେଉଛନ୍ତି ପାଣ୍ଡିଆନ। ପାୱାରଲେସ୍ ହେବେ ବ୍ଲକ ଚେୟାରମ୍ୟାନ। ଗୋଟିଏ ପଟେ ରାଜ୍ୟରେ ନୂଆ ବ୍ଲକ ଆଉ ପଞ୍ଚାୟତ ଗଠନ କରି ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ବିଜେପି ସବୁ ପ୍ଲାନ୍ ସେଟ୍ କରିସାରିଥିବା ବେଳେ ଏବେ ବ୍ଲକ ଚେୟାରମ୍ୟାନଙ୍କୁ ପାୱାରଲେସ୍ କରିଦେଇଛନ୍ତି ମୋହନ। ଦିନେ ବାବୁଗିରି ବିରୋଧରେ କହୁଥିବା ବିଜେପି ଏବେ ବାବୁଙ୍କ ହାତକୁ ବ୍ଲକ ଟ୍ରେଜେରୀ ଟେକି ଦେଇଛି ବୋଲି କୁହାଯାଉଛି। ଏବେ ବାବୁଙ୍କ କ୍ଷମତା ବଢ଼ାଇଥିବା ବେଳେ ଜନପ୍ରତିନିଧିଙ୍କ କ୍ଷମତା କମ୍ କରିଛନ୍ତି ମୋହନ। ବ୍ଲକରେ ଚେୟାରମ୍ୟାନଙ୍କ ଫାଇନାନ୍ସିଆଲ ପାୱାର କମ୍ କରିଦେଇଛନ୍ତି ସରକାର। ଏଣିକି 20 ଲକ୍ଷ ଯାଏଁ କାମରେ ଦରକାର ହେବନି ଚେୟାରମ୍ୟାନଙ୍କ ସିଗ୍ନେଚର। ବିଡିଓଙ୍କ ଦସ୍ତଖତରେ ହୋଇଯିବ କାମ। ବ୍ଲକରେ ଆର୍ଥିକ କ୍ଷମତାକୁ ନେଇ ଏମିତି କିଛି ନୂଆ ନିର୍ଦ୍ଦେଶନାମା ଜାରି କରିଛି ପଞ୍ଚାୟତିରାଜ ବିଭାଗ। ପୂର୍ବରୁ 2 ଲକ୍ଷରୁ 20 ଲକ୍ଷର ସରକାରୀ କାମରେ ବ୍ଲକ ଅଧ୍ୟକ୍ଷଙ୍କ କାଉଣ୍ଟର ସିଗ୍ନେଚର ଜରୁରୀ ଥିଲା। ରାଜ୍ୟରେ ଏବେ 90 ଭାଗ ବ୍ଲକ ଅଧ୍ୟକ୍ଷ ବିଜେଡି ସମର୍ଥିତ ହୋଇଥିବାରୁ ପଞ୍ଚାୟତ ଚୋରି କରିବାକୁ ଏହି ନିଷ୍ପତ୍ତି ହୋଇଛି ବୋଲି ବିଜେଡି କହିଛି। ଏମିତି କରି ଗଣତାନ୍ତ୍ରିକ ପଦ୍ଧତିକୁ ମାରିଦେବାକୁ ସରକାର ଚେଷ୍ଟା କରୁଛନ୍ତି। ଶାସକ ବିଜେପି ପାଖରେ ବ୍ଲକ କମ୍ ଥିବାରୁ ଜାଣିଶୁଣି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରତିକ୍ରିୟା ରଖିଛି କଂଗ୍ରେସ। ତେବେ ମୋହନଙ୍କ ଏହି ଚାଲାକି ତାଙ୍କ ଉପରେ ହିଁ ଓଲଟା ପଡ଼ିପାରେ ବୋଲି କୁହାଯାଉଛି। ମୋହନ ଯେଉଁ ବ୍ରିଟିଶ ଭଳି ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଆପଣାଇଛନ୍ତି, ତାହା ତାଙ୍କୁ ସଫଳତା ଦେବା ବଦଳରେ ବିଫଳତା ଆଣିଦେବ ବୋଲି କୁହାଯାଉଛି। ନବୀନ ବାବୁ ମଧ୍ୟ ସେଇ ବାବୁଙ୍କ ଉପରେ ଭରସା କରି ଆଜି ଫେଲ୍ ହୋଇଛନ୍ତି ବୋଲି କୁହାଯାଉଛି। ନିର୍ବାଚନ ପୂର୍ବରୁ ସରପଞ୍ଚଙ୍କ ପାୱାର କମ୍ କରି ବିଡିଓଙ୍କୁ କାମ କରିବାକୁ ଦେବା ନବୀନଙ୍କ ବିଫଳତାର ଆଉ ଏକ କାରଣ ବୋଲି କୁହାଯାଏ। ବିଜେପି ପଞ୍ଚାୟତ ନିର୍ବାଚନକୁ ଲୋକସଭା ନିର୍ବାଚନ ସହ ତୁଳନା କରିବା ଏକଦମ ଭୁଲ ବୋଲି କୁହାଯାଉଛି। ପଞ୍ଚାୟତ ସ୍ତରରେ ଲୋକେ ଦଳ ସହ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତି, କିନ୍ତୁ ବିଧାନସଭାରେ ଲୋକେ କେବଳ ଦଳ ଦେଖନ୍ତି। ଅନ୍ୟପଟେ ମୋହନ ଯେତେ ଯାହା କଲେ ବି ତୃଣମୂଳ ସ୍ତରରେ ନିଜ ବିଫଳତା ଲୁଚେଇ ପାରିବେ ନାହିଁ କି ନବୀନଙ୍କ ଛାପ ବି ଲିଭେଇ ପାରିବେ ନାହିଁ ବୋଲି ଲୋକେ କହୁଛନ୍ତି। ସେପଟେ ବାବୁଗିରି ବିରୋଧରେ ସ୍ୱର ଉଠାଉଥିବା ଦଳ ଏବେ ବାବୁଙ୍କୁ ଦାୟିତ୍ୱ ଦେଇ ପାଣ୍ଡିଆନକୁ ଖୁସି କରିଦେଇଛନ୍ତି, ଆଉ ପାଣ୍ଡିଆନ ନୀତି ଆଦର୍ଶକୁ ଆପଣାଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ମୋହନଙ୍କ ନିଷ୍ପତ୍ତି ଠିକ୍ ନା ଭୁଲ ଆପଣ ବିଚାର କରନ୍ତୁ, ଆଉ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,